ଜିନ୍ଦାବାଦ। ପ୍ରତାପ ଜେନାକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଆମର ଦାବି। ନ୍ୟାୟ ମନ୍ତ୍ରୀ ପ୍ରତାପ ଜେନାର ଗିରଫଦାରୀ ଆମର ଦାବି। ଭାଜପା ହତ୍ୟାକାରୀକୁ ଗିରଫଦାରୀ ଆମର ଦାବି। ଭାଜପା କର୍ମୀ ହତ୍ୟାକାରୀକୁ ବିରୋଧ କରିବା ଆମର ଦାବି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ପ୍ରଶିକ୍ଷଣ ଶିବିରର ଚିକିଟି ବିଧାନସଭାର ସମସ୍ତ ଭାଜପା କର୍ମୀମାନଙ୍କ ଗ୍ରହଣରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ସାମନ୍ତରାଙ୍କ ତତ୍ତ୍ୱାବଧାନରେ ଚିକିଟି ଯୁବ ଭାଜପା କର୍ମୀ ପ୍ରିୟରଞ୍ଜନ ବେହେରା ଏବଂ ଦେବଦତ୍ତ ପଣ୍ଡା, ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନ, ସୁରଙ୍ଗୀ ମଣ୍ଡଳ ସଭାପତି ରଞ୍ଜନ ପ୍ରଧାନ, ପାତ୍ରପୁର କୃଷକ ମୋର୍ଚ୍ଚାର ସଭାପତି ସଞ୍ଜୟ ଭାଇ ଏବଂ ନାରୀ ନେତ୍ରୀ ନାଗମା ରାଓ, ପୁଷ୍ପାଞ୍ଜଳି ସେଠୀ, ଭାରତୀ ସେଠୀ ଏବଂ ବହୁ କର୍ମୀମାନଙ୍କୁ ନେଇ ଜରଡ଼ା ଥାନା ଆଗରେ ମାହାଙ୍ଗା ବ୍ଲକର ଭାଜପା କର୍ମୀ କୁଳମଣି ବରାଳଙ୍କ ହତ୍ୟାକୁ ଏବଂ ହତ୍ୟାକାରୀକୁ ଗିରଫ କରିବା ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଇସ୍ତଫା ଦାବି କରି ଜରଡ଼ାଗଡ଼ ପୋଲିସ ଥାନା ନିକଟରେ ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତା ସାଙ୍ଗକୁ ଭାରତ ମାତାଙ୍କର ଜୟଗାନ କରି ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇ ଫେରିଛନ୍ତି। ଯଦି ହତ୍ୟାକାରୀକୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବିକ୍ଷୋଭ ସାଙ୍ଗକୁ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମାହାଙ୍ଗାରେ, କଟକ ଜିଲ୍ଲା ମାହାଙ୍ଗାରେ ଆମର ଭାରତୀୟ ଜନତା ପାର୍ଟିର ଏକ୍ସ ଚେୟାରମ୍ୟାନ୍ କୁଳମଣି ବରାଳକୁ ଏବଂ ତାଙ୍କର ସହଯୋଗୀ ଯେଉଁ ପ୍ରକାର ଜଘନ୍ୟ ନିର୍ମମ ଭାବେ ହତ୍ୟା କରାଗଲା, ବିଜେଡ଼ି କର୍ମୀମାନେ ଯେଉଁ ହତ୍ୟା କରିଛନ୍ତି, ସେଥିରେ ସିଧାସଳଖ ନ୍ୟାୟମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା ସେଥିରେ ସମ୍ପୃକ୍ତ ଅଛନ୍ତି। ଆମର ଆଜି ଦାବି ହେଲା, ଆମର ଯେଉଁ ସାରା ଓଡ଼ିଶାରେ ଆଜି ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ଯେ ତୁରନ୍ତ ପ୍ରତାପ ଜେନାକୁ ଗିରଫ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେଥିପାଇଁ ଆଜି ଆମର ଏଇ ଆନ୍ଦୋଳନ। କାଲିକି ସମସ୍ତ ଏସ୍ପି କାର୍ଯ୍ୟାଳୟ ଘେରାଉ ହେବ, ପରଦିନକୁ ଡିଜିପି କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆପଣ ଯୁବ ଦଳର ସଭାପତି ରହିଛନ୍ତି, କ'ଣ କହିବେ ଆଜିର ପ୍ରୋଗ୍ରାମ ଆପଣ କ'ଣ ପାଇଁ ରଖିଛନ୍ତି, କ'ଣ?
ମାହାଙ୍ଗାରେ ଆମ ବିଜେପି ହତ୍ୟାକାରୀଙ୍କୁ ଗିରଫ କରିବା ଆମର ଦାବି ମୁଖ୍ୟ ହେଲା ଆମର ସେଇଟା। ଯଦି ଆଜି ଦାବି ପୂରଣ ନ ହେବ, ଆମ ରାସ୍ତା ରୋକ ପୁଣି ଆଉ ଜୋରଦାର ହେବ ଏଇଠି ବିଜେପି ତରଫରୁ ଚିକିଟିରେ ଖାସ କରି।
ଆଚ୍ଛା, ଆପଣ କ'ଣ କହିବେ ଆଜିର ଇଏ ବିଷୟରେ?
ଆମ ରାଜ୍ୟ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା, ଆମର କଟକ ଜିଲ୍ଲା ମହଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା ସ୍ୱର୍ଗତ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଯେଉଁ ହତ୍ୟା କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଟଣାକୁ ନେଇ, ସେଥିପାଇଁ ସାରା ଓଡ଼ିଶାରେ ଆଜି ତୀବ୍ର ଉତ୍ତେଜନା ହେଇଛି। ଯଦି ଅଳ୍ପ ଦିନ ଭିତରେ ତାଙ୍କୁ ଆରେଷ୍ଟ କରାନଯାଉଛି, ଏହା ବଡ଼ ଧରଣର ଗୋଟେ ଆନ୍ଦୋଳନ ହେବ।
ଧନ୍ୟବାଦ।
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିନ୍ଦାବାଦ। ପ୍ରତାପ ଜେନାକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଆମର ଦାବି। ନ୍ୟାୟ ମନ୍ତ୍ରୀ ପ୍ରତାପ ଜେନାର ଗିରଫଦାରୀ ଆମର ଦାବି। ଭାଜପା ହତ୍ୟାକାରୀକୁ ଗିରଫଦାରୀ ଆମର ଦାବି। ଭାଜପା କର୍ମୀ ହତ୍ୟାକାରୀକୁ ବିରୋଧ କରିବା ଆମର ଦାବି।